ହଉଛି ଏକଲବ୍ୟ। ଶୁଣିଛ? ହିଷ୍ଟୋରି ଜାଣିଥାଅ। ସାର୍, କାହିଁକି ସ୍କୁଲ ନାଁ ଏକଲବ୍ୟ? ସାର୍, ଏକଲବ୍ୟ କିଏ? ଏକଲବ୍ୟ ଇଏ କିଏ? କିଏ ଏବେ ଯୋଉ ବତାଇଲି, ହେଲା? ବୁଝିପାରୁଛ ତ? ସେମିତି ଅରବିନ୍ଦ ବୋଲିକି ଜଣେ ଅଛି, ତାଙ୍କ ନାଁରେ ବି ସ୍କୁଲ ଅଛି କି ନାହିଁ? ସେ ଅରବିନ୍ଦ, ସେ ବି ଜଣେ ମହାନ ପୁରୁଷ ଆମର ଏଇ ଟାଇମର। ଓକେ, ତାପରେ ବିବେକାନନ୍ଦ ନାଁରେ ବି ସ୍କୁଲ ଗୁଡାକ ଅଛି। ବିବେକାନନ୍ଦ ନାଁ ଶୁଣିଥିବ, ସେ ବି ଜଣେ ମହାପୁରୁଷ। ଏ ସାର୍ Ambedkar University, Ambedkar school, Ambedkar college, ସେ ବି ମହାପୁରୁଷ, ତାଙ୍କ ନାଁରେ ବଡ଼ ବଡ଼ କଲେଜ ଅଛି। Yes no? JNU, ଦିଲ୍ଲୀରେ ଯେଉଁ ୟୁନିଭର୍ସିଟି ଅଛି, JNU, Jawaharlal Nehru University. Yes no? IGNOU, Indira Gandhi University, IGNOU, ବଡ଼ ବଡ଼ ୟୁନିଭର୍ସିଟି କଲେଜେସ୍ ଗୁଡ଼ାକ ଅଛି ତାଙ୍କ ନାଁରେ। କାହିଁକି? ସେମାନେ ସେମିତି ମଣିଷ ଥିଲେ, ହାର୍ଡୱାର୍କ କରିକି ସେ ଜାଗାକୁ ଆଚିଭ୍ କରିଛନ୍ତି ଗରିବ ପରିସ୍ଥିତିରୁ। ବୁଝିହେଉଛି ତ? ହଁ, ଅମିର ପରିସ୍ଥିତିରୁ ନୁହଁ, ଗରିବ ପରିସ୍ଥିତିରୁ। ତ ସେସବୁକୁ ଆମକୁ ଜାଣିବାକୁ ପଡ଼ିବ, ସେ ତାଙ୍କ ଦ୍ୱାରା ଆମକୁ କିଛି ଶିଖିବାକୁ ପଡ଼ିବ। ଆଉ ନିଜର ଯାହା ଷ୍ଟାଟସ୍ ଅଛି, ଯାହା ଏବିଲିଟି ଅଛି, ଯାହା ପରିସ୍ଥିତି ଅଛି, ସେ ପରିସ୍ଥିତିକୁ ଦୋଷ ଦେଇକି ଆମେ ତଳେ ରହିଯିବା ନାହିଁ। ନାଇଁ ରେ ଭାଇ, ମୋ ପାଖରେ ତ ଖାଇବାକୁ ନାହିଁ, ଭଲ ଡ୍ରେସ୍ ପିନ୍ଧିବାକୁ ନାହିଁ, ବହିପତ୍ର କିଣିବା ପାଇଁ ପଇସା ନାହିଁ, ମୁଇଁ କେମିତି ପଢ଼ିପାରିବି? ନାଇଁ, ମୁଇଁ ପଢ଼ିପାରିବି ନାହିଁ, ଏମିତି ହବ ନାହିଁ। ମୁଇଁ କରିବି। ବୁଝିପାରୁଛ ତ? ମୁଇଁ କରିବି, ମୁଇଁ ପଢ଼ିବି। ଦେଖିବା ତ କିଏ ରଖୁଛି ବହିପତ୍ର। କେତେ ଟଙ୍କା? 100 ଟଙ୍କା। ହଉ, ଠିକ ଅଛି, 4 ଦିନ କମାଇବି, ଆରାମରେ କିଣିବି। ନାଇଁ କି? ହବ ନା ନାଇଁ? ଆରାମସେ ହବ। ଆଉ ଆଜିର ଦୁନିଆରେ ତ ଇଣ୍ଟରନ୍ୟାସନାଲ ଇଣ୍ଟରନେଟ ଜମାନା, ନା ନାଇଁ? ଯଦି ଚାହିଁବ ୟୁଟ୍ୟୁବରେ ଘରେ ବସିକି ଗୁଡ଼ାଏ ନଲେଜ ନେଇପାରିବ। Yes ନା? ଆରାମସେ ପଢ଼ିପାରିବ, ଇମ୍ପସିବଲ ନାହିଁ। ଆଉ ଏଇ ଡେଟ୍ରେ ଯଦି ଆମେ ପଢ଼ିବା ନାହିଁ, ନାଟକ କରିବା, ବିଭିନ୍ନ ପ୍ରକାର ବାହାନା ବନେଇକି ବୋଲେ, ସେଇଟା ଅନ୍ୟ କାହାରି ଭୁଲ ନୁହଁ, ପରିସ୍ଥିତିର ଭୁଲ ନୁହଁ, ମା ବାବାର ଭୁଲ ନୁହଁ, କାହାରି ଭୁଲ ନୁହଁ। କାହାର ଭୁଲ ସେଇଟା? ଆମର ଠକାମି। କ'ଣ ଠକାମି? ଆମର ଭୁଲ। ବୁଝି ହଉଛି ତ? ହଁ। ଆଉ କେତେଟା ପିଲାମାନେ ଶୁଣୁଛି, କଲେଜ ଯିବା ନାଁରେ କଲେଜ ଡ୍ରେସ୍ ପିନ୍ଧିକି ଘରଠୁ ଆସୁଛ ବାହାରିକି, ଆଉ କଲେଜ ନ ଆସିକି ନାଟକ କରି କୁଆଡ଼େ ଯାଉଛ, ଶୁଣିବାକୁ ମିଳିଛି। ଗୋଟେ ଦୁଇ ଜଣ ପ୍ୟାରେଣ୍ଟସ୍ ଲଗେଇଥିବେ ନା। ବହୁତ ଭଲ କାମ କରୁଛ, ବଢ଼ିଆ କାମ କରୁଛ, ଗୁଡ୍, ସାବାସ। ଏବେ ଆମେ ମା ବାପାକୁ ଭୋକ ନ ବନାଇବ ବୋଲେ କେବେ ବନାଇବ? ନାଇଁ କି? ହଁ ନା ନାଇଁ? ଏବେ ତ ବନାଇବା ଆଉ, ହଁ କି ନାଇଁ? ଲାଜ ଲାଗିବା କଥା, ହଁ କି ନାଇଁ? ମା ବାପା ଏତେ କଷ୍ଟ କରିକି ତୁମକୁ ଆଡମିସନ କରାଇଲେ କଲେଜରେ, ତାପରେ ପ୍ରତି ମାସରେ ତମର ଷ୍ଟଡିର ଫିସ୍ ଦଉଛନ୍ତି, ରିଆଡମିସନ ଫିସ୍ ଦଉଛନ୍ତି, ଫର୍ମ ଫିଲ୍ଅପ୍ ଫିସ୍ ଦଉଛନ୍ତି, ଡ୍ରେସ୍ ପଟା ପାଇଁ, ବହି ପତ୍ର ଖାତା ପାଇଁ। ତାପରେ ପିଲାଟା ମୋର ସ୍କୁଲ କଲେଜ ଯାଉଛି ପାଠ ପଢି ବୋଲିକି 10 ଟଙ୍କା 20 ଟଙ୍କା ନ ଭାବିକି ପ୍ରତିଦିନ ଦଉଛନ୍ତି, କିଛି ଖାଇବ, ଭୋକ କେମିତି ରହିବ ବୋଲି। ହଁ ନା ନାଇଁ? ସେ ସମସ୍ତେ ଚୁତିଆ, ହଁ କି ନାଇଁ? ତମମାନେ ହେଲ ଚାଲାକ, ବ୍ରିଲିଆଣ୍ଟ, ହଁ ନା ନାଇଁ? ଓହୋ, ମା ବାପା ତମର କେତେ ଚୁତିଆ, ନାଇଁ କି? ଭକୁଆ ମାନେ ଯେ ତମ ପାଇଁ ଏତେ କରୁଛନ୍ତି, ଆଉ ତମେ ଏତେ ଚାଲାକ, ତାଙ୍କୁ ଭକୁଆ ବନେଇ ଦଉଛ। ଗୁଡ୍। ଏଇଟା ହେଲା ଏଜୁକେସନ ଆଉ, ନାଇଁ କି? ଏଇଟା ହେଲା ଶିକ୍ଷା। ଏତିକି ଶିଖିଲେ ତ ଆଉ ଦୁନିଆରେ କିଛି ଶିଖିବା ଦରକାର ନାହିଁ, ନାଇଁ କି? ଆମେ ମା ବାପାକୁ ଯଦି ଚିଟ୍ କରୁଛୁ, ଧୋକା ଦଉଛୁ ବୋଲେ ଆମେ ଆଉ କାହାକୁ ଛାଡ଼ିବୁ କିରେ? ଭାବି ଦେଖ, ମା ବାପା, ନିଜ ମା ବାପାକୁ ଯଦି ଚୁତିଆ ବନାଇ ଦଉଛୁ, ଠକି ଦଉଛୁ ବୋଲେ ଅନ୍ୟ କିଏ କୋଉ କ୍ଷେତର ମୂଲି ଇଏ ଭାବିବ କି ନାହିଁ? ଅନ୍ୟକୁ ତ ଏକଦମ ଚୁତିଆ ବନାଇବ ଏକା। ମୁଁ ମୋ ମା ବାପାକୁ ଚୁତିଆ ବନାଉଛି, ତୁଇ କିଏ ବେ? ହଁ ନା ନାଇଁ? କମ ସେ କମ ଭାବ ଟିକେ, ବଡ଼ ହେଇଗଲଣି, ଛୋଟ ପିଲା କିରେ? ବଡ଼ ହେଇଗଲଣି, ବୁଦ୍ଧି ଆଇଲାଣି। ମ୍ୟାରେଜ ଫେରେଜ ହେଇଗଲା ପରେ ଗୋଟେ 2 ବର୍ଷ ପରେ ତମର ଛୁଆମାନେ LKG UKG ପଢ଼ିବେ। ଏ ଚିଆମାନେ ପଢୁଛନ୍ତି ସେମିତି, ଦେଖୁଛ ତ? ଏଡ଼କି ଏଡ଼କି ଅଛନ୍ତି, ହଁ ନା ନାଇଁ? କେତେ ମଜା, କେତେ ଖୁସିରେ ପଢୁଛନ୍ତି। ମାନେ ବଡ଼ ହେଇଗଲଣି, ବରଂ ତମେ ପାଠ ପଢିବା ସହିତ କିଛି ସମୟ କାଢ଼ିକି ମା ବାପାଙ୍କର ଅନ୍ୟ କିଛି କାମରେ ହେଲ୍ପ କରିବା କଥା। Yes no? ବୁଦ୍ଧି ଆଇଲା ନା? ହେଲ୍ପ କରିବା କଥା କି ବାବା ମନେ କରାଯାଉ ଏଇଠୁ ଯାଉଛ କଲେଜରୁ, ବାବା ଟାଣୁଛନ୍ତି ପାଳ ପାଇରା ଗାଈକୁ ଦେବାକୁ, ତମେ ଯଦି ଦେଖିଲ, ରୋ ରୋ, ତମେ ଯାଅ ଭିତରକୁ, ମୁଁ ଆଇଲିଣି କଲେଜ, ମୁଁ ଦେଇଦେଉଛି। ଅବଭିୟସଲି ସେ ସମୟରେ ସେ କିଛି ନ କହିପାରେ ତମକୁ, କିନ୍ତୁ ତାର ମନଟା ଗଦ ଗଦ ହେଇଯିବ ଭିତରୁ, ନାଇଁ କି? ଯାହା ହଉ, ମୋ ପିଲାଟା ଆଇଲା ଯେ ମୋର କାମ କରିବାଟା ଦେଖିଲା ଆଉ ମୋତେ ରେଷ୍ଟ ଦେଲା, ବସ ବୋଲି କହିଲା, ଆଉ ସେ ନିଜେ କରିଦେଲା। ହଁ, ହେଲେ ପିଲାଟା ପାଠ ପଢୁ। ଇଏ ତ ହଁ କି ନାହିଁ? ଏଇଟା ଶିକ୍ଷା ପରା ନା? ଆମେ କାହାକୁ କେମିତି ଠକିବା, କେମିତି ଭକୁଆ ବନାଇବା, ହଁ ନା ନାଇଁ? ଠକିକି ପଇସା କଲେକ୍ସନ କରିବା, ଏଇଗୁଡ଼ାକୁ ଶିଖୁଛୁ ଆମେ ପାଠରେ? ଏଇ ଶିଖୁଛୁ? ହଁ।
ନାଇଁ ସାର୍।
ଆଉ ଏସବୁ ଧନ୍ଦା ଯାକ ଛାଡ଼, ବୁଝିହେଉଛି ତ? ଯଦି ଡାଇରେକ୍ଟ କହିଦେବି ନାଁ ଗୁଡ଼ାକୁ ଉଠାଇକି ବୋଲେ ଇନସଲ୍ଟ ହେଇଯିବ, ଆଉ ନେକ୍ସଟ ଦିନ କଲେଜରେ ମୁଁ ବି ଦେଖାଇବ ନାହିଁ, ବୁଝିହେଲା? ତେଣୁ ମୁଁ ଡାଇରେକ୍ଟ ନାଁ ନେଇକି କାହାକୁ କହିବାକୁ ଚାହେଁ ନାହିଁ, ବଟ୍ କମ୍ପ୍ଲେନ୍ ଆସିବା ଦ୍ୱାରା ତମକୁ ଅବଗତ କରାଇବା କର୍ତ୍ତବ୍ୟ। Yes or no? ସେମିତି ଠକାମି କର ନାହିଁ। ଭୁଲ ହେଇଯାଏ ସମସ୍ତଙ୍କ ଠାରୁ, ନୋ ଡାଉଟ୍, ଭୁଲ ହୁଏ, ଓକେ। ଯେ କୌଣସି ସାଙ୍ଗ ସହିତ ଯିବାର ଇଚ୍ଛା ହେଇଗଲା, ଭଲ ଲାଗିଲା, ଟିକେ ମଜା ମଜଲିସ କରିବା ବୋଲିକି ଗୋଟେ ଦୁଇ ଦିନ ଭୁଲ ହେଇଗଲା, ଓକେ, ୟେସ୍ ଅର୍ ନୋ? ବଟ୍ ସେଇଟା ବୁଝ କି ନା ଏଇଟା ଭୁଲ, ଏମିତି କରିବାଟା ଭୁଲ, ଏମିତି କରିବା କଥା ନୁହଁ ବୋଲିକି ନେକ୍ସଟ ଥର ସୁଧରାଅ, ବୁଝିହେଲା? ସେମିତି କର ନାହିଁ, ନହେଲେ ସେଇ ଅଭ୍ୟାସ ଯିବ ଆଉ ତମେ ପ୍ରତି ଥର ସବୁ କାମରେ ମା ବାପାକୁ ଚିଟ୍ କରିବାକୁ ଲାଗିଯିବ, ଅଭ୍ୟାସ ହେଇଯିବ। ତାପରେ ଗୋଟେ ଦିନ ଏମିତି ଆଇବ, ସେଇ ତମର ମା ବାପା ତମକୁ ବିଲିଭ କରିବେ ନାହିଁ, କରିବେ ନାହିଁ, ବୁଝିହେଲା ତ? ବିଲିଭ କରିବେ ନାହିଁ। ନାଇଁ, ମୋର ପିଲାଟା ସେମିତି ଆଜ୍ଞା ଆସୁଛି, ବହୁତ ଗୁଡ଼ାଏ କମ୍ପ୍ଲେନ୍ ଆସୁଛି, ଏମିତି ବି ଅଛନ୍ତି, ପିଲା ସେମିତି ଆଜ୍ଞା, କ'ଣ କରିବି, ବୁଝେଇ ବୁଝେଇ ଥକି ଗଲିଣି। ଫୋନରେ ଡାଇରେକ୍ଟ ଆସିବେ, ଫୋନରେ କହିବେ ନହେଲେ କି ଏମିତି ଏମିତି କଥା। ଆରେ ତମମାନେ ଜବ୍ ନ କରେ ନ କର, ପାଠ ପଢ଼ିବା ପାଇଁ ଯଦି ତମ ଉପରେ ସ୍ପେଣ୍ଡ କରୁଛନ୍ତି ବୋଲେ ସେ ପାଠକୁ ପଢ଼ିକି ଆଟଲିଷ୍ଟ ଜ୍ଞାନ ତ ଅର୍ଜନ କର, ଠିକଠାକ ରୁହ। ଜବ୍ କରିବା ନ କରିବା ସେଟା ଭବିଷ୍ୟତର କଥା, ଓକେ। ଏମିତି ଲୋକମାନେ ବି ଅଛନ୍ତି ଯେଉଁମାନେ ବ୍ରିଲିଆଣ୍ଟ, ଏକାଥରେ ଜବ୍ ପାଇଲେଣି, ବଡ଼ ବଡ଼, ଏ ଛୋଟ ମୋଟ ମାଷ୍ଟର ଫାଷ୍ଟର ମାର ବୋଲି IAS OAS ହେଲେ କିଛି ବର୍ଷ ଗଲା ପରେ ଛାଡ଼ିଦେଲେ। କାହିଁକି ନା ଏଇଟା ଠିକ ନାହିଁ, ମାନେ ତାଙ୍କର ଇଚ୍ଛା ନା, ତାଙ୍କର ଇଚ୍ଛା, ୟେସ୍ ନୋ? କି ମୋତେ ଇଚ୍ଛା ନାହିଁ, ମୁଁ ଗୋଟେ ସ୍କୁଲ ଖୋଲିବି, ପିଲାମାନଙ୍କୁ ବୁଝେଇବି, ପାଠ ପଢ଼ାଇବି ଯେ ମଣିଷ କେମିତି ହୁଏ ସେ ସୋର୍ସ ଦେବି ବୋଲିକି ପଢ଼ାଇବାକୁ ଲାଗିଗଲେଣି। ବଡ଼ ବଡ଼ IAS OAS officer ମାନେ ଟିଚର ହେଇଗଲେ, ହେଲା। ଆଉ IAS OAS ପାଇଁ କେମିତି ପଢ଼ବାର ଅଛି କି ଜଣେ ଶିକ୍ଷକ ହେବା ପାଇଁ କ'ଣ କ'ଣ ପଢ଼ବାର ଅଛି, ଭଲ ମଣିଷ ହେବା ପାଇଁ କ'ଣ କ'ଣ ଗୁଣ ଥିବାର ଅଛି, ଏସବୁ ବିଷୟରେ ପଢ଼ାଇବାକୁ ଲାଗିଲେ, ହେଲା। ତେଣୁ ଜବ୍ ହିଁ କରିବା ବୋଲିକି କିଛି ଇଏ ନାହିଁ, ବୁଝିଲା? ଆମେ ଜ୍ଞାନ କେମିତି ଅର୍ଜନ କରିବା, ଆମର ability, mental ability and physical ability, morality, do understand? ମାନବିକତା, ହ୍ୟୁମାନିଟି କେମିତି ବିଲ୍ଡ କରିବା। ଜଣେ ଦୁଶ୍ମନ ବି ଚାହିଁଲେ ତମର ବିଷୟରେ ଖରାପ କହିପାରିବ ନାହିଁ, ଏମିତି ତମର ଗୋଟେ ୱାନ୍ସ ଲୁଜ୍ ପଏଣ୍ଟ ନଥିବ ଯେମିତି। ଏମିତି କେମିତି ଆମେ ନିଜକୁ ବିଲ୍ଡ କରିପାରିବା? ଦୁଶ୍ମନ ସାଙ୍ଗ ତ କେବେ କରିବ ନାହିଁ ନା ତମର ଉପହାସ ନାଇଁ କି? କିନ୍ତୁ ଦୁଶ୍ମନ ବି, ଯାହା ସହିତ ତମର ଦୁଶ୍ମନ ତମର ନଥାଇପାରେ, ତାଙ୍କର ଦ୍ୱାରା ତ ତମେ ଥାଇପାର ନା। ମାନିଲି କି ତମର କେହି ଦୁଶ୍ମନ ନାହାନ୍ତି, ଓକେ, କିନ୍ତୁ ଅନ୍ୟ କାହାରି ଦୁଶ୍ମନୀ ତମ ସହିତ ଥାଇପାରେ, ତମକୁ ଜଣା ନାହିଁ, ୟେସ୍ ନୋ? ହେଲେ ସେ ମଣିଷ ବି ଚାହିଁଲେ ବି ତମର କୌଣସି ଗୋଟେ ଲୁଜ୍ ପଏଣ୍ଟ ନ ବାହାର କରିକି ତମ ବିଷୟରେ କିଛି ନେଗେଟିଭ ନ କହିପାରୁଥିବାର ଅଛି, ବରଂ ଇଏ କହିପାରୁଥିବାର ଅଛି, ସେ ମୋର ଦୁଶ୍ମନ ଅବଶ୍ୟ, କିନ୍ତୁ ତାର କୌଣସି ଲୁଜ୍ ପଏଣ୍ଟ ନାହିଁ ତ, ମୁଁ ଆଜି ଯାଏଁ ଜାଣିନାହିଁ, ଏମିତି। It is the humanity. Stand up. ତମେ ଛିଡ଼ା ହୁଅ। You, Yes. ରାତି କୁଆଡ଼େ ଯାଇଥିଲ? ଘରେ ଶୋଇଲ? ଶୋଇଲ? ଭାତ ଖାଇକି ଆସିଛ କିଛି? ହଁ, ଘର କୋଉଠି? ଏଇ ସାଇଲେଣ୍ଟ। କ'ଣ ନକିସିମଡ଼ା ଶୋଉଛ କାହିଁକି? ଲେଖୁଥିଲୁ? ଆଖି ଏମିତି ଥିଲା ତ ଲାଗି ଯାଇଥିଲା? ମିଛ କହ ନାହିଁ, ଲାଗିଥିଲା ନା ଆଖି? ଟିକେ ଟିକେ ଲାଗିନଥିଲା? ହଉ, ବସ। ତେଣୁ ଏମିତି ସବୁ ଜିନିଷ ଥିବାର ଅଛି ପିଲାମାନେ, ବୁଝିହେଲା? ତମମାନଙ୍କୁ ବାରମ୍ବାର ବୁଝା ହଉଛି, ବାରମ୍ବାର କୁହାହଉଛି। ଆରେ ଆସିବ ଗୋଟେ ସମୟ, କାହିଁକି ତମେ ଟିକେ ଧୈର୍ଯ୍ୟ ଧରୁନ? ଏ ଶୁଣ, କହିଲି ପରା, ଏ ଦୁନିଆରେ ବିନା ସ୍ୱାର୍ଥରେ କେହି କାହାକୁ ଭଲ ପାଇବେ ନାହିଁ, ବୁଝାଉଛି ତ? ମନେକର ଜଣେ ଟୋକା ଜଣେ ଟୋକିକୁ କହିଲା, ତୁଇ ବେଶୀ ସ୍ମାର୍ଟ, ବେଶୀ ବ୍ୟୁଟିଫୁଲ, ଓ ବିଶ୍ୱ ସୁନ୍ଦରୀ ନାଇଁ କି, ତାଜମହଲ ହଁ ନା ନାଇଁ? ବୋଲେ ଜାଣ ଏ ଟୋକାକୁ ଦରକାର କ'ଣ, ହଁ ନା ନାଇଁ? କିଛି ସ୍ୱାର୍ଥ ଥିବ, ୟେସ୍ ନ? ତେବେ ଯାଇକି ସେ ଏତେ ପାପଡ଼ ବେଲୁଛି, ନହେଲେ ନାହିଁ, ହଁ ନା ନାଇଁ? ପଚାର ତାକୁ, ତତେ କ'ଣ ଦରକାର କହ ତ, ୟେସ୍ ନ? ବୁଝିଲା? କିମ୍ବା ଜଣେ ଟୋକି ବି ଟୋକାକୁ, ହ୍ୟାଣ୍ଡସମ୍ ପିଲାଟା ବହୁତ ସୁନ୍ଦର ଅଛି, ଓ क्या बाल है, ନାଇଁ କି? ହଁ ନାଇଁ କି? କେତେ ସୁନ୍ଦର କପଡ଼ା, ହଁ ନା ନାଇଁ? ବୋଲେ ଟୋକାକୁ ସାବଧାନ ହେଇଯିବାର ଅଛି, ହେଲା? କ'ଣ ଦରକାର ତୋତେ? ୟେସ୍ ନ? କ'ଣ ଦରକାର କହ, ମୁଁ ତୋତେ ଦେଇଦେବି। ୟେସ୍ ନ? କ'ଣ ଦରକାର କହ, ହେଲା? ତାପରେ କିଛି ତ କହିବ ନା କି ନାଇଁ ରେ, ମୁଇଁ ତୋତେ ବାହା ହେବି, ନାଇଁ କି? ହେଲେ କହିବ ଟିକେ ରହ, ଧୈର୍ଯ୍ୟ ଧରେ, ଏବେ ଆମେ ପିଲା, ନାଇଁ କି, ପାଠ ପଢୁଛୁ, ବାହା ହେଇକି କ'ଣ କରିବୁ, ଛେଳି ଚରେଇ ଯିବୁ କି? ହଁ ନା ନାଇଁ? ଟିକେ ପାଠ ପଢିବା, ଟିକେ ଜବ୍ ଫବ୍ କରିବା, ତାପରେ ଏକ ଦୁସରେକୁ ଆଉ ଟିକେ ଜାଣିବା ଭଲ ମନ୍ଦ, ୟେସ୍ ନ? ତୋର ଅଣ୍ଡରଷ୍ଟାଣ୍ଡିଂ ମୋର ଅଣ୍ଡରଷ୍ଟାଣ୍ଡିଂ ମିଶିବାର ଅଛି, ହଁ ନା ନାଇଁ? ଜାନକାରୀ ହଉ, ତାପରେ ବାହା ହେବାଟା ଏବେ ସମୟ ଅଛି, ଏବେ ମରିବା ନାହିଁ ଆମେ, 100 ବର୍ଷ ଯିବା କହିବାର ଅଛି, ହେଲା? 100 ବର୍ଷ ଯିବା, ଟିକେ ଧୈର୍ଯ୍ୟ ଧର, ବୁଝିଲା ତ? ତାପରେ ଯାଇକି ଆଉ ଏଇ ସବୁ ନ ଯଦି କନଭରସେସନ ନ କଲ, ଆଉ ହାୱା ହାୱାରେ ଯଦି ହାୱା ହେଇଗଲା ବୋଲେ ମରିବାଟା ନିଶ୍ଚୟ। ଜୀବନ ସାରା କାନ୍ଦି କାନ୍ଦିକି ମରିବ। That can be girls or that can be boys also, yes or no? କାହିଁକି ନା ଯାହା ହେଲା ସେଟା ପିଲା ବୁଦ୍ଧିରେ, ମୂର୍ଖାମିରେ, ଯୋଉଟା ହେବାର ନଥିଲା, ୟେସ୍ ଅର୍ ନୋ? ଅନକଣ୍ଟ୍ରୋଲ ଦ୍ୱାରା କଣ୍ଟ୍ରୋଲ ହେଲା ନାହିଁ, ୟେସ୍ ଅର୍ ନୋ? ବୁଝାଉଛି ତ? ଏଇ ଯୋଉ କଲେଜ ଯିବା ବୋଲିକି ଡ୍ରେସ୍ ପଟା ଘରେ ମସ୍ତ ସୁଟ୍ ସାର୍ଟ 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 ପତାପତି କରିକି ଯାହା ଆସିଛ, ଆଉ ଇଆଡ଼େ ଆସିକି କପଡ଼ା ଚେଞ୍ଜ, ଆଉ ଅନ୍ୟ କପଡ଼ା ଶୁଣିବାକୁ ମିଳିଛି ଦୁଇ ତିନି ଜାଗାରେ, ବୁଝିଲା ତ? ସେମିତି ଚୋର ଚୋର ଭଳିଆ ଠକାମି କରିବ ନାହିଁ। ଯଦି ଆସିବାର ଇଚ୍ଛା ନାହିଁ, ତମର କୌଣସି ଅଲଗା କାମ ଅଛି କି ମଣ୍ଡେଇ ଯିବାର ଅଛି କି କୁଆଡ଼େ ଯିବାର ଅଛି, ଘରେ ମା ବାପାକୁ କହିଦଉନ ତମମାନେ କି ନାଇଁ, ମୋର ଆଜି କଲେଜ ଯିବାର ନାହିଁ, ଇଚ୍ଛା ନାହିଁ, ଅମୁକା ଜାଗାରେ ମଣ୍ଡେଇ ହେଉଛି, ନାଇଁ କି, କି ନାଟ ହେଉଛି, ସେଠି ଦେଖି ଯିବାର ଅଛି, ବହୁତ ଲୋକ ଯାଉଛନ୍ତି, ମୋର ବଡ଼ ଦୁଇଟା ସାଙ୍ଗ ବି ଯାଉଛନ୍ତି, ଭଲ ଜିନିଷଟା ଖରାପ ନୁହଁ। ବାବା ମା କାହିଁକି ମନା କରିବେ? ୟେସ୍ ନ? କହିବେ ହଉ ଠିକ ଅଛି, ଯିବୁ ଯେ, କିନ୍ତୁ ଦେଖିକି ଟିକେ ଯିବୁ ଯା, ନହେଲେ ନା ର ତୁ ଏକଲା ଯା ନାହିଁ, ତୋର ଭାଇ ବି ଯିବୁ କି ତୋର ବଡ଼ ଭଉଣୀ କି ତୋର ମମି ସହିତ ଯା ଦେଖିବୁ, ନାଇଁ କି? କାହିଁକି ମନା କରିବେ? ବୁଝାଉଛି? ଚୋର ଭଳିଆ କାମ ଗୁଡ଼ାକ କର ନାଇଁ, ପସ୍ତାଇବ ପରେ। ଆମର ତ କିଛି ଯିବ ନାହିଁ, ତମର ବହୁତ କିଛି ଯିବ। ବୁଝାଉଛି? ବଏଜକୁ ବି କହୁଛି, ଗାର୍ଲସକୁ ବି କହୁଛି, ଦୁଇ ଜଣଙ୍କୁ, ହେଲା? ବଏଜ ମାନେ ବି ବହୁତ ସ୍ମାର୍ଟ ଭାବୁଛ ନିଜକୁ, କିଛି ନୁହଁ, କିଛି ନୁହଁ, ହେଲା? ଏଇ ସ୍ମାର୍ଟନେସ୍ କିଛି ନାହିଁ, ଏବେ କିଛି ଜାଣି ଆକାନ ଦୁନିଆଟା, ବୁଝିଲା? ଯେତେବେଳେ ପଡ଼ିବ ମୁଣ୍ଡ ଉପରେ କ'ଣ ଜିମ୍ମେଦାରୀ, ରେସ୍ପନ୍ସିବିଲିଟି, ସେତେବେଳେ ବାହାରିବ ନାହିଁ, ହେଲା? ଯେତିକି ଦାନ୍ତ ବାହାର କରୁଛ ଆଉ ସ୍ମାର୍ଟନେସ୍ ଦେଖାଉଛ, ସବୁ ଝଡ଼ି ପଡ଼ିବ। ଏବେ ବାବା ଉପରେ ରେସ୍ପନ୍ସିବିଲିଟି ତ, ବାବାର ପୁଅ ନାଇଁ କି? ସେଥିପାଇଁ କହୁଛି ପରା ତୁମକୁ, ସବୁ କ୍ଲାସରେ କହୁଛି ପଢ଼ାଇଲା ବେଳେ, ତମର ବାପା ମା କେତେ ଧନ ସମ୍ପତ୍ତି ରଖିଛନ୍ତି କି ରଖିନାହାନ୍ତି ସେଟା ତାଙ୍କର କର୍ମ, ତାଙ୍କର ଅର୍ଜନ କରିଲା ଧନ କି ସମ୍ପତ୍ତି, ୟେସ୍ ନ? ତମେ କ'ଣ ଉଖାଡ଼ିଲ ତମେ ନିଜେ? ତମକୁ ତ ମା ବାପା ନାଁ ଦେଲେ, ମା ବାପା ନା ତମେ ଦେଇଛ ନା? ତମର ନାଁ ମା ବାପାର ଦେଲାଟା, ତମକୁ ଡ୍ରେସ୍ ପଟା ମା ବାପା ଦେଇଛି, ତମକୁ କଲେଜ ଆଡମିସନ ମା ବାପା କରାଇଛି, ୟେସ୍ ନ? ତମର ଗାଧୋଇବା ପାଇଁ ସାବୁନ ମା ବାପା କିଣିକି ଆଣୁଛି, ତମେ କ'ଣ କଲ? ୟେସ୍ ନ? ଠିକ ଅଛି, ଏବେ ପର୍ଯ୍ୟନ୍ତ କିଛି ନ କଲ, ଆଗକୁ ତମେ କ'ଣ କରିପାରିବ, କ'ଣ ଉଖାଡ଼ିବ, କେତେ ବଡ଼ ପାହାଡ଼କୁ ଭସକେଇବ, ତାର ପାଇଁ ପ୍ରିପାରେସନ ହୁଅ। ବୁଝାଉଛି? ହେ, ମୋର ବାପାର ଦୁଇଟା ଟ୍ରକ୍, ମୋର ବାପାର ଗୋଟେ କାର ଅଛି। ତୋର ବାପାର ଅଛି ସମସ୍ତେ ଜାଣୁଛନ୍ତି, ତୋର କ'ଣ ଅଛି କହ? ୟେସ୍ ନ? ତୁଇ କ'ଣ କଲୁ ବେ? ବୁଝାଉଛି ତ? ବୁଝିପାରୁଛ? ହଁ, ନିଜେ କ'ଣ କଲ, ନିଜେ କ'ଣ କରିପାରିବ ସେଟାକୁ ଭାବ। ମା ବାପା କ'ଣ କରିଛନ୍ତି ସେଟା ନାହିଁ, ସେଟାକୁ ଛଡ଼େଇ କି କେହି ନେବେ ନାହିଁ, ସେଟା ତମର ପାଇଁ ଆକା। ତମର ପାଇଁ, ତମେ ଖୁସି ରହିବ, ସୁଖ ରହିବ ବୋଲିକି ହିଁ ମା ବାପା କରିଦେଇଛନ୍ତି। କିନ୍ତୁ ସେମାନେ ଚାହୁଁଛନ୍ତି କି ତମେ ବି ନିଜ ଗୋଡ଼ରେ ଛିଡ଼ା ହୁଅ, ଭଲ ମଣିଷ ହୁଅ, ଆଉ କିଛି ସେମାନେ 50% କରିଛନ୍ତି ସେଟାକୁ ତମେ 100% ପର୍ଯ୍ୟନ୍ତ ନେଇକି ଯାଅ। ଇଏ ନାହିଁ କି 50%କୁ ଖାଇ ପିଇକିରି ନଈ ବାଲି ସରିଯାଉଛି। ଯେମିତି କହୁନାହାନ୍ତି କି କ'ଣ, ବସି ଖାଇଲେ ନଈ ବାଲି ସରେ, ସେମିତି ହୁଅ ନାହିଁ। ହେଲା, ସେଥିପାଇଁ ଆଗ ଗୁଡ଼ାଏ ଢଗ ଢମାଳି ଲୋକ କଥା ଗୁଡ଼ାକ ବି ଆସୁଛି କ'ଣ, ବଡ଼େ ବାପ କି ବିଗିଡ଼ି औलाद, ହଁ ନା ନାହିଁ? ସେଥିପାଇଁ ତ ଏଇ ଦୁନିଆକୁ ଦେଖିକି ଲୋକମାନେ ଯାହା କହିଛନ୍ତି ବେକାରରେ କହି ନାହାନ୍ତି, କିଛି ନା କିଛି ତାର ମତଲବ ଅଛି, ତାତ୍ପର୍ଯ୍ୟ ଅଛି, ତେବେ ଆକା କିଛି କିଛି ବାହାରିଛି ପାଟିରୁ। Yes no? ବଗଡ଼େ କ'ଣ, ବଡ଼େ ବାପ କେ ବିଗିଡ଼ି औलाद କାହିଁକି କୁହାଯାଇଛି ନା, ଯେଉଁ ବାପା, ଯାହାର ବାପା ମାନେ ଟିକେ ଅମୀର ସାହୁକାର, ଅବଭିୟସଲି ତାଙ୍କର ଘରର ପିଲାମାନେ ମୂର୍ଖ ହୁଅନ୍ତି। ବୁଝିହେଲା? ସେଥିପାଇଁ ଆକୁ କୁହାଯାଇଛି। କାହିଁକି ସବୁ ଜିନିଷ ପିଲାଦିନ ଠାରୁ ସବୁ ଜିନିଷ ଆଭେଲେବଲ ତାଙ୍କ ପାଇଁ, ସୁଖ ଜିନିଷ। ତେଣୁ ସେ କର୍ମ କ'ଣ ଜାଣିପାରୁନାହିଁ। ହେଲା, କର୍ମ ନ କରି ଜାଣିପାରିବା ଦ୍ୱାରା ଠକ ହେଉଛି। ଆଉ ଯାହା ରଖିଥାଉଛି ମା ବାପା ତାର ପାଇଁ, ସେଟାକୁ ବି 2 ଦିନରେ, ଆଉ ତୃତୀୟ ଦିନ, ହଁ ନାଇଁ, हमको पीना है तो पीने दो, नहीं କି? ତ ଇଏ ସବୁ କ'ଣ ଏଇଟା ଏଇଥିପାଇଁ ପଢୁଛ ପାଠ? ହଁ, ହଉ, ଠିକ ଅଛି। ସୋ କେବେ ଚିଟ୍ କରିବ ନାଇଁ ମା ବାପାକୁ, ବୁଝିହେଲା? ଯାହାକୁ ବି ଯୁଆଡ଼େ ଯିବାର ଇଚ୍ଛା ଅଛି, ମନ କରୁଛି କି ସାଙ୍ଗ ସହିତ କଥା ହେଇଛ, ସେ ସାଙ୍ଗ ବି ଏଗ୍ରି ଅଛି, ମା ବାପାକୁ ବତାଇ ଦିଅ ଆଉ କଥା ହେଇଯାଅ ନା ସାଙ୍ଗ ସାଙ୍ଗ ସହିତ, ତାର ମା ବାପା ସହିତ, ତମର ମା ବାପା ସହିତ, ନାଇଁ କି? ପିଲାମାନେ ଏଇଠି ଯିବାର ଇଚ୍ଛା କରୁଛନ୍ତି, କେମିତି କ'ଣ କରିବା, ପଠାଇବା ନା ନାହିଁ? ତାଙ୍କେ ମାନେ ନିଶ୍ଚୟ କିଛି ନା କିଛି ବାଟ ଖୋଜିବେ। ବୁଝିହେଲା? ଚୋର ହୁଅ ନାଇଁ, ପସ୍ତାଇବ ଆଉ। ବୁଝିଯାଉଛି ତ? ସୋ ଲାଷ୍ଟ ୱାନ୍ସ ରହିଲା ପିଲାମାନେ, ବାହ୍ୟ ସମ୍ପତ୍ତି। କ'ଣ? ବାହ୍ୟ ସମ୍ପତ୍ତି, ଯାହାକୁ କହିବା ଏକ୍ସଟର୍ନାଲ ପଜେସନ। ଏକ୍ସଟର୍ନାଲ ପଜେସନ, ବାହ୍ୟ ସମ୍ପତ୍ତି। ଏଇଟା ଲେଖିଲ ତ? ଲିଭାଇବି। 4 ନମ୍ବର ଲେଖ, ବାହ୍ୟ ସମ୍ପତ୍ତି। ଲାଷ୍ଟ ପଟେ ଦୃଷ୍ଟି ପିଲାମାନେ, ବାହ୍ୟ ସମ୍ପତ୍ତି ବା ଏକ୍ସଟର୍ନାଲ କ'ଣ? External possession, external possession. External possession, ବାହ୍ୟ ସମ୍ପତ୍ତି। ଏଇଟା ବି ଗୋଟେ କ୍ୟାରେକ୍ଟରିଷ୍ଟିକ। କାହାର ସମ୍ପତ୍ତି? କାହାର ସମ୍ପତ୍ତିର ଚତୁର୍ଥ ନମ୍ବର କ୍ୟାରେକ୍ଟରିଷ୍ଟିକ। ଓକେ, ସୋ ଦେଖିବା ଏକ୍ସଟର୍ନାଲ ପଜେସନ କ'ଣ କହୁଛି। ସମ୍ପଦର ଅନ୍ୟତମ ଗୁଣ ହେଲା ପିଲାମାନେ ବାହ୍ୟ ଅବସ୍ଥିତି। ବାହ୍ୟ ଅବସ୍ଥିତି ସେଇଟା କ'ଣ? କୌଣସି ଜିନିଷର ବାହ୍ୟିକ ସ୍ଥିତି ନଥିଲେ ତାହା କ୍ରୟ ବିକ୍ରୟ ହୋଇପାରେ ନାହିଁ। ଉଦାହରଣ ସ୍ୱରୂପ କ'ଣ? ଭୂମି, କୋଠାବାଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ସଶରୀରେ ଅନ୍ତରଣ ହୋଇପାରୁ ନଥିଲେ ମଧ୍ୟ ସେଗୁଡ଼ିକ ମାଲିକାନା ସତ୍ତ୍ୱେ ଅନ୍ତରଣ ହୋଇପାରିବ, ବାହ୍ୟ ସମ୍ପତ୍ତି। ବୁଝିଲା? ବାହ୍ୟ ସମ୍ପତ୍ତି ମାନେ କ'ଣ? ନିଜ ଏରିଆରେ ସେ ସମ୍ପତ୍ତି ନଥାଇକି ଅନ୍ୟ ଗୋଟେ ଏରିଆରେ ଥିବ, that is called ବାହ୍ୟ ସମ୍ପତ୍ତି। ବୁଝିଲା ତ? ଯେମିତି ହାଟବରଣ୍ଡିର କେତେଟା ଲୋକମାନେ ଥିବେ ଯାହାଙ୍କର ଘର ହାଟବରଣ୍ଡି, କିନ୍ତୁ ଜମି ବାଡ଼ି ରାୟଗଡ଼ରେ, ଉମରକୋଟରେ, କୁନ୍ଦେଇରେ, ଏ ଆଖପାଖ ଗାଁରେ ମଧ୍ୟ ଥାଇପାରେ। Yes or no? That is called ବାହ୍ୟ ସମ୍ପତ୍ତି। ତାହାର ମୂଲ୍ୟ ଅଛି କି ନାହିଁ? ଅଛି। ତାର ମାଲିକାନା ଅଛି କି ନାହିଁ? ଅଛି। ସେ ସମ୍ପତ୍ତିଟା ସ୍ଥାନାନ୍ତରିତ ହେଇପାରୁ ନାହିଁ, କିନ୍ତୁ ମାଲିକାନାଟା ସ୍ଥାନାନ୍ତରିତ ଅଛି ଏବଂ ମୂଲ୍ୟ ବି ଅଛି। ସେଇଟା ବି ଗୋଟେ ସମ୍ପତ୍ତି। କ'ଣ ସମ୍ପତ୍ତି? ସେଥିପାଇଁ ତାକୁ ବାହ୍ୟ ସମ୍ପତ୍ତି କୁହାଯାଏ। ହେଲା, ବୁଝିହେଲା? ଜମି ହେଇଗଲା, କୋଠାବାଡ଼ି ହେଇଗଲା। କୋଠାବାଡ଼ି ମାନେ କ'ଣ? ବିଲ୍ଡିଂ ଘର, ହଁ ନାଇଁ? ଏମିତି ବି ପିଲା ଥିବ ତମର ମଧ୍ୟରେ ଯେଉଁମାନଙ୍କର ଗାଁରେ ଗୋଟେ ଘର ଅଛି, ଯୋଉଠି ରହୁଛ, ବାହାରେ ବି ବନାଇଥିବେ। Yes no? କେତେ ଜଣଙ୍କର ଥାଇପାରେ, ସମସ୍ତଙ୍କର ନଥିଲେ ମଧ୍ୟ। Yes no? କିମ୍ବା ନଥିଲେ ମଧ୍ୟ ଶୁଣି ତ ଥିବ ନା, ଅମୁକ ଲୋକର ଗାଁ କୋଉଠି ନା ଅମୁକ ଜାଗାରେ, କିନ୍ତୁ ତାର ସେଇ ଗାଁରେ ବି ଗୋଟେ ବିଲ୍ଡିଂ ଅଛି, ଘର ତିଆରି କରିଛି। Yes no? କିମ୍ବା ହୋଟେଲ ଗୋଟେ ବନେଇ ଦେଇଛି, ନାଇଁ କି? କିମ୍ବା ଦୋକାନ ଗୋଟେ ଅଛି ଅମୁକ ଗାଁରେ ଆଉ। Yes no?
That type of all things or goods are called ବାହ୍ୟ ବା external possession. ବୁଝିହଉଛି? ଏଇ ଲାଷ୍ଟ ପଟେ, ଲାଷ୍ଟ ବେଞ୍ଚ, ମଝି ପିଲା, ବାହ୍ୟ ସମ୍ପତ୍ତି କ'ଣ ବୁଝିହଉଛି? ଷ୍ଟାଣ୍ଡ ଅପ୍, ଛିଡ଼ା ହୁଅ। କ'ଣ ଗୋଟେ ଉଦାହରଣ କହିଲ ବାହ୍ୟ ସମ୍ପତ୍ତିର? ଜଲ୍ଦି କୁହ। ବାହ୍ୟ ସମ୍ପତ୍ତିର ଗୋଟେ ଉଦାହରଣ କୁହ, କ'ଣ ହବ? କହୁନୁ, କହ, ଯାହା ବୁଝୁଛି କହ, କ'ଣ ହବ? କ'ଣ ହବ? ଆଁ, କ'ଣଟା? ସାଇଡ୍ ପିଲା କହିଲୁ, ସାଇଡ୍ ପିଲା କହ, ତାର ସାଇଡ୍ ପିଲା କ୍ୟାପ୍। କ'ଣ ହବ ବାବୁ? ବାହ୍ୟ ସମ୍ପତ୍ତିର ଗୋଟେ ଉଦାହରଣ କହିଲୁ, କ'ଣ ହବ କହ? ତମର ଘର କୋଉଠି? ଆଁ, କୋଲାରପାରା? କୋଲାରପାରା? ଆଁ, ସୋନାରପାରା। ଆଚ୍ଛା, ସୋନାରପାରାରେ ତମର ଜମି ବାଡ଼ି ଘର ଅଛି? ଅଛି। ଆଉ ବାହାରେ ଆଉ ଆଖପାଖରେ କୋଉଠି ଅଛି କି? କୋଉଠି? ହଁ, କୋଉଠି କହୁଛି? ଡବରିପାରା, ହାଟଭଣି ଡବରିପାରା। ସେଇଟା ତମର ବାହ୍ୟ ସମ୍ପତ୍ତି। ବୁଝିଲା? ବୁଝିପାରିଲୁ? ତମର ଘର ସୋନାରପାରା ହେଲା, କିନ୍ତୁ ତମର ଜମି ଆଉ ଅଛି କି ନାହିଁ? କୋଉଠି? ଡବରିପାରା। ଡବରିପାରାଟା ହାଟଭଣି ଅଣ୍ଡରରେ ଆସୁଛି, ସେଇଟା ତମର ବାହ୍ୟ ସମ୍ପତ୍ତି। ବୁଝିହେଲା? ବସ୍, ବୁଝିପାରିଲ? ଓକେ। ସୋ ଏଗୁଡ଼ାକ ସବୁ ହେଲା। କିନ୍ତୁ ବୁଦ୍ଧିମତ୍ତା, ଉତ୍ତମ ସ୍ୱାସ୍ଥ୍ୟ, କୌଶଳ, ନିପୁଣତା, ସୌନ୍ଦର୍ଯ୍ୟ ଇତ୍ୟାଦି ବ୍ୟକ୍ତିଙ୍କ ଗୁଣାବଳୀ ସେମାନଙ୍କର ମାଲିକଙ୍କ ଠାରୁ ବିଚ୍ଛିନ୍ନ କରି ଅନ୍ତରଣ କରାଯାଇପାରିବ ନାହିଁ। ୟେସ୍ ନୋ? ଏବେ ଯୋଉଟା କହିଲି, ଜଣେ ପିଲାର ଇଣ୍ଟେଲିଜେନ୍ସି, ହଁ ନା ନାଇଁ, ତାର ମାଇଣ୍ଡରୁ କାଢ଼ିକି ଆଉ ଅନ୍ୟ ମାଲିକ କରାଯିବ କି? ଅନ୍ୟକୁ ଦେଇହେବ କି ନାହିଁ? ହେଲା। ତେଣୁ ବା ବଜାରରେ ବିକ୍ରୟ କରାଯାଇପାରିବ ନାହିଁ ଏଗୁଡ଼ାକ, ନାଇଁ କି? ତେଣୁ ସେଗୁଡ଼ିକ ସମ୍ପଦ ନୁହନ୍ତି। ସମ୍ପଦର ଉତ୍ସ ମାତ୍ର ଜଣେ ଗାୟିକାଙ୍କ ସୁଲଳିତ କଣ୍ଠସ୍ୱର ସମ୍ପଦ ଅର୍ଜନ କରିବାରେ ତାଙ୍କୁ ସାହାଯ୍ୟ କରିଥିଲେ ମଧ୍ୟ ସମ୍ପଦ ନୁହେଁ। ଏହା ସମ୍ପଦର ଉତ୍ସ। ବୁଝିଲେ ପିଲାମାନେ? କ'ଣ ଜଣେ ଗାୟିକା ଅଛି, ହେଲା, ଗାୟିକା କେତେ ସ୍ୱର, do you know ସ୍ୱର କୋକିଳା ଶୁଣିଛ ନା? କିଏ, କାହାକୁ କୁହାଯାଏ ସ୍ୱର କୋକିଳା? ଭାରତର କୋକିଳା, ସ୍ୱର କୋକିଳା ଲତା ମଙ୍ଗେଶକର। Yes ନା? କ୍ୱେଶ୍ଚିନ୍ ଆସୁଛି, ବଡ଼ ବଡ଼ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି, who is the ସ୍ୱର କୋକିଳା? ହେଲା, ତେଣୁ ମନେ ରଖିବ ଲତା ମଙ୍ଗେଶକର। ହେଲେ ଲତା ମଙ୍ଗେଶକରର ଯାହା ଭଏସ୍ ଅଛି, ଗାଇବାର ଟେକ୍ନିକ୍ ଅଛି, ସେଟା ଅବଭିୟସଲି ସମସ୍ତଙ୍କର ମନକୁ ସୁନ୍ଦର ଲାଗୁଛି, ମନକୁ ଭଲ ଲାଗୁଛି, ଶାନ୍ତି ଦେଉଛି, ପ୍ରେମ ଦେଉଛି, ଓକେ। କିନ୍ତୁ ସେଇଟା ବି ସମ୍ପତ୍ତି ନୁହଁ, ସମସ୍ତଙ୍କ ପାଇଁ ନୁହଁ, ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି। କାହିଁକି ନା ସେଇଟାକୁ କାଢ଼ିକି ଆଉ ଅନ୍ୟକୁ ସେ ଦେଇପାରିବ ନାହିଁ। ସେ ସ୍ୱର ଦ୍ୱାରା, ସେ ସଙ୍ଗୀତ ଦ୍ୱାରା ସେ ନିଶ୍ଚୟ ନିଜର ଜୀବିକା ନିର୍ବାହ କରିବା ପାଇଁ ଇନକମ୍ କରିପାରୁଛି, ହଁ ନା ନାହିଁ? କିନ୍ତୁ ସେଇଟା ତାର ମାଲିକାନା, ନିଜର ମାଲିକାନା ସମ୍ପତ୍ତି ହେଲା, ଅନ୍ୟ ପାଇଁ ନୁହଁ। ସେଥିପାଇଁ ସେଇଟା ବି ଆମେ ସମ୍ପତ୍ତି କ୍ୟାଟେଗୋରୀ ନେଇପାରିବା। ବୁଝିପାରୁଛ ତ? ଠିକ୍ ସେମିତି ଜଣେ ପିଲା ଡାନ୍ସ କରୁଛି ଭଲ, ୟେସ୍ ନ, ଭଲ ଡାନ୍ସର, ଭଲ ଡାନ୍ସ କରୁଛି ବୋଲେ ପ୍ରଭୁଦେବ ନାଇଁ କି? ସାଉଥ ଇଣ୍ଡିଆନ ପ୍ରଭୁଦେବ ଶୁଣିଛ, ହଁ ନା ନାଇଁ? ମସ୍ତ ଡାନ୍ସ କରେ ସେ, ନା? ଆଉ ବଲିଉଡ଼ରେ ଯଦି ଦେଖିବା, ଗୋବିନ୍ଦ ଅଛି, ମିଥୁନ ଚକ୍ରବର୍ତ୍ତୀ ଅଛି, ୟେସ୍ ନ, ଏମାନେ ସମସ୍ତେ ଡାନ୍ସର ମାନେ। ସୋ ଏଗୁଡ଼ାକଙ୍କର ଯାହା ଆକ୍ଟିଭିଟି ଅଛି, ଯାହା ଆର୍ଟ ଅଛି, ତାଙ୍କର ବ୍ୟକ୍ତିଗତ ନା, ୟେସ୍ ନ, ସେମାନେ କାଢ଼ିକି ଅନ୍ୟକୁ ଦେଇପାରିବେ? ଅବଭିୟସଲି ଟ୍ରେନିଂ ମାଧ୍ୟମରେ ଶିଖାଇ ବି ପାରିବେ, କିନ୍ତୁ ଡିଟୋ ସେମ୍ ଟୁ ସେମ୍ ତା ପରି ଏକା ହେଇପାରିବେ? ହେଇପାରିବେ? ବୁଝିହେଲା? କିନ୍ତୁ ସେ ତା ଶରୀରରେ ପଶି ପାରିବ ନାହିଁ, ଭୂତ ହେଇକି ପଶିବ ହେଇପାରିବ? ବୁଝିଲା? ତେଣୁ ଏଇଟା ବି ସମ୍ପଦ କ୍ୟାଟେଗୋରୀ ଯିବ ନାହିଁ। ହଁ, ବ୍ୟକ୍ତିଗତ ତାର ପର୍ସନାଲ ସମ୍ପଦ।
ଓକେ, କାହିଁକି ନା ସେ ସେଇ କଳା ଆର୍ଟ ଦ୍ୱାରା ସେ ନିଜର ଜୀବିକା ନିର୍ବାହ କରିପାରୁଛି। ବୁଝିଲା? ବ୍ୟକ୍ତିଗତ, କିନ୍ତୁ ସମସ୍ତଙ୍କ ପାଇଁ। ବୁଝିହେଲା? ସୋ ଏ ହେଇଗଲା ଚାରିଟା ଆମର ସମ୍ପଦର କ୍ୟାରେକ୍ଟରିଷ୍ଟିକ। ଓକେ, ଏକ ନମ୍ବର କ'ଣ ପଢିଲୁ? ଉପଯୋଗିତା, ହଁ ନା ନାଇଁ? ଦୁଇ ନମ୍ବର କ'ଣ? ଦୁଷ୍ପ୍ରାପ୍ୟତା। ତିନି ନମ୍ବର କ'ଣ? ହଁ, ବିକ୍ରୟ ଯୋଗ୍ୟତା। Yes or no? ଚାରି ନମ୍ବର। ଓକେ, ସୋ ଆମର ଏଇ ଚାରିଟା କ୍ୟାରେକ୍ଟରିଷ୍ଟିକ ମନେ ରଖିବ। ଓକେ, ତାପରେ ଆଗକୁ ଆମେ ୱାନ୍ ବାଇ ୱାନ୍ ଯିବା। ବୁଝିହେଲା? ତେଣୁ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଓକେ, ବୁଝିହେଲା ତ?